ଜାତିର ପିତା ମହାତ୍ମା ଗାନ୍ଧୀ 1930 ମସିହା ମାର୍ଚ୍ଚ 12, ମାନେ ଆଜିର ଦିନରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସାବରମତୀ ଆଶ୍ରମରୁ ବାହାରିଥିବା ଏହି ଯାତ୍ରାରେ ଆଶ୍ରମର 80 ଜଣ ସହଯୋଗୀ ଯୋଗ ଦେଇଥିଲେ। 70 ବର୍ଷ ତଳେ 1954 ମସିହା ମାର୍ଚ୍ଚ 12 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଷ୍ଠା ହୋଇଥିଲା ସାହିତ୍ୟ ଏକାଡେମୀ। ଦିଲ୍ଲୀ ମଣ୍ଡି ହାଉସ୍ ନିକଟରେ ରବୀନ୍ଦ୍ର ଭବନରେ ଏକାଡେମୀର ମୁଖ୍ୟ ଦଫତର ରହିଛି। ଉଚ୍ଚ ସାହିତ୍ୟିକ ମାନଦଣ୍ଡ ପ୍ରତିଷ୍ଠା ସହ ବିଭିନ୍ନ ଭାରତୀୟ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ଏକାଡେମୀର ମୂଳ ଲକ୍ଷ୍ୟ। 1993 ମାର୍ଚ୍ଚ ଆଜିର ଦିନରେ ଭୟ ଓ ଆତଙ୍କରେ ଦୋହଲି ଯାଇଥିଲା ସମଗ୍ର ମୁମ୍ବାଇ ମହାନଗରୀ। ମଧ୍ୟାହ୍ନ 1:30ରୁ ସନ୍ଧ୍ୟା ଭିତରେ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରୁ ଆରମ୍ଭ କରି 13ଟି ସ୍ଥାନରେ ଘଟିଥିଲା ଗୋଟିଏ ପରେ ଗୋଟିଏ ଭୟାନକ ବିସ୍ଫୋରଣ।